ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବାଙ୍ଗାଲୋରରେ ଆମେ ଯାଇଥିଲୁ କେମ୍ଫୋର୍ଟ ମହାଦେବ ମନ୍ଦିରକୁ। ଏଠି ଏହି ମନ୍ଦିରଟି ବହୁତ ଭଲ ଭାବରେ ପରିଚିତ ଅଟେ। ଏଇଟା ବାଙ୍ଗାଲୋରରେ ଓଲ୍ଡ ଏୟାରପୋର୍ଟ ରୋଡ କେମ୍ଫୋର୍ଟ ମଲ୍ ପଛରେ ହିଁ ବନା ହେଇଛି। ଆକ୍ଚୁଆଲି କେମ୍ଫୋର୍ଟ ନାଁରେ ଗୋଟେ ସପିଂ ମଲ୍ ଥିଲା ଆଉ ତାରି ପଛରେ ହିଁ ଏ ମନ୍ଦିରଟି ବନା ହେଇଥିଲା। ଯେହେତୁ ସେ ମଲ୍ଟା ଏବେ ବନ୍ଦ ହେଇଯାଇଛି, ସେଥିପାଇଁ ସେ ମଲ୍ ନାଁ ଅନୁସାରେ ମନ୍ଦିରକୁ ସେଇ ନାଁରେ ଜଣାଯାଏ। ଏହି ମନ୍ଦିରକୁ ଶିବହମ ଟେମ୍ପଲ ନାଁରେ ବି ଜଣାଯାଏ। ଏହି ଶିବହମ ଟେମ୍ପଲ ହେଲା ଏଠିକାର ମେନ୍ ଆଟ୍ରାକ୍ସନ୍। ବାଙ୍ଗାଲୋର ଆସିଲେ ମାନେ ଏଇଟା ଯେମିତି ହେଲେ ଗୋଟେ ଦର୍ଶନିକ ସ୍ଥାନ ହବ ହିଁ। ସୋମବାର ଆଉ ମହାଦେବଙ୍କ ଦର୍ଶନ ପାଇଲେ ସବୁକିଛି ପ୍ରାପ୍ତି ହେଇଗଲା ଭଳି ବି ଲାଗେ। ଆକ୍ଚୁଆଲି ମନ୍ଦିରଟି ପୁରା ଗୁମ୍ଫା ଭଳି ହିଁ ହେଇଛି। ଭିତରକୁ ଭିତରୁ ଆମେ ଯାଇ ଟିକେଟ୍ କରିଥିଲୁ। ତାପରେ ମେନ୍ ଦ୍ୱାରକୁ ଏଣ୍ଟ୍ରି ହେଇଥିଲା। ସାମ୍ନାରେ ହିମାଳୟର ବ୍ୟାକଗ୍ରାଉଣ୍ଡ ସହ 65 ଫୁଟ ଉଚ୍ଚାର ପ୍ରଭୁ ଶିବଶଙ୍କର ପ୍ରତିମାଙ୍କର ବିରାଜମାନ ଥିଲା। ଆହା, କି ସୁନ୍ଦର ଥିଲା ସେ ନଜାରା! ଭିତରକୁ ଆମେ ପଶି ଫାଷ୍ଟ ସେଠି ରୁଦ୍ରାକ୍ଷର ଗୋଟେ ଥଳି ଦେଇଥିଲେ, ଯାହାକୁ ଏମିତି ମହାଦେବଙ୍କର 108 ନାଁ ଜପ କରି ସେଇ ଥଳିରେ ଗୋଟେ ଗୋଟେ କରି ରୁଦ୍ରାକ୍ଷ ପକାଇବାର ଥିଲା। ତାପରେ ସେ ଧାଗାକୁ ସେ ବୃକ୍ଷରେ ବାନ୍ଧିଥିଲେ କିଛି ୱିଶ୍ ମାଗିକି। ତାପରେ ଏମିତି ଆମେ ସିଡ଼ିରେ ଉପରୁ ଉପରକୁ ଯାଇଥିଲୁ ଆଉ ସେଠି ଥିଲେ ଭଗବାନ ଗଣେଶଜୀଙ୍କର ବହୁତ ବଡ଼ ପ୍ରତିମା, ଯାହାକି ବହୁତ ଆକର୍ଷିତ କରୁଥିଲା। ତାପରେ ଭିତରେ ଭିତରେ ମହାଦେବଙ୍କର ଉପସ୍ଥିତ ଥିବା ସବୁ ଜାଗାର ଛୋଟ ଛୋଟ ଡେମୋର ପ୍ରତିମା ସ୍ଥାପନ କରାଯାଇଥିଲା। ମାନେ 12 ଜ୍ୟୋତିର୍ଲିଙ୍ଗର ସାମ୍ପଲ ସ୍ଥାପନା ହେଇଥିଲା, ଯେମିତିକି ଋଷିକେଶ, ବଦ୍ରିନାଥ, କେଦାରନାଥ, ଅମରନାଥ। ଅମରନାଥଙ୍କ ଶିବଲିଙ୍ଗ ପୁରା ବରଫର ଥିଲା। ରିଅଲରେ ତ ଯାଇକି ସବୁ ଯାକ ଦେଖିପାରିବା ଆଜି ଯାଏଁ ସମ୍ଭବ ହେଇପାରିନି, ବଟ୍ ଏଠି ତାଙ୍କ ଛୋଟ ଛୋଟ ମୂର୍ତ୍ତିକୁ ଦର୍ଶନ କରି ମନକୁ ବହୁତ ଶାନ୍ତି ମିଳିଥିଲା। ତାପରେ ଏଠି ଶିବଲିଙ୍ଗ ଉପରେ ଅଭିଷେକ କରିଥିଲି। ଶେଷରେ ଆମେ ପହଞ୍ଚି ଯାଇଥିଲେ ଶିବଜୀଙ୍କର ପ୍ରତିମା ପାଖରେ। ସେଠି ଗୋଟେ କଏନ୍ ଦେଇଥିଲେ, କିଛି ୱିଶ୍ ମାଗିକି ସେ ପାଣି ଭିତରେ ଥିବା ରାଉଣ୍ଡ ସେପ୍ ଉପରେ ପକାଇବାର ଥିଲା। ତାପରେ ଦୀପ ଜାଳି ସେଠି କିଛି ସମୟ ଏମିତି ଅତିବାହିତ କରିଥିଲେ। ସତ କହିବାକୁ ଗଲେ ବହୁତ ଇଚ୍ଛା ଥିଲା କେଦାରନାଥ ଯାଇ ଦର୍ଶନ କରିବାକୁ, ବଟ୍ ଏଠି ସବୁ ଜାଗାର ଶିବଲିଙ୍ଗ ସ୍ଥାପନା ଛୋଟ ଛୋଟ ସାମ୍ପୁଲ ଦେଖିକି ଫିଲ୍ ହେଲା କି କେଦାରନାଥ ହଉ ବା କେମ୍ଫର୍ଟ ହଉ, ଭଗବାନ ସବୁ ଜାଗାରେ ଗୋଟେ ହିଁ, ବାସ୍ ମନରେ ସେତିକି ଭକ୍ତି ରହିବା ଦରକାର। ଫାଇନାଲି ଗୋଟେ ଘଣ୍ଟା ସେଠି ସ୍ପେଣ୍ଡ କରି ଆମେ ବାହାରି ଆସିଯାଇଥିଲୁ। ଏତେ ବଡ଼ ପ୍ରତିମା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପାଖରୁ ଦର୍ଶନ କରିଥିଲି। ମନ୍ଦିରରୁ ବାହାରି ଆସି ଆମେ ଟିକେ ଖାଇବା ପାଇଁ ଆସିଯାଇଥିଲୁ ସବୱେକୁ। ସେଠି ସୁଡୁଲ ପାଇଁ ମୁଁ ଟିଫିନରେ ନେଇ ଆସିଥିଲି କିଛି ଫ୍ରୁଟ୍ସ। ତାପରେ ଆମେ କିଛି ସ୍ନାକ୍ସ କରି ଫେରି ଯାଇଥିଲୁ ଘରକୁ। ଯେଉଁମାନେ ବାଙ୍ଗାଲୋରରେ ଥିବେ ସେମାନେ ତ ସବୁ ଏ ଜାଗାକୁ ବୁଲି ସାରିଥିବେ, କିନ୍ତୁ ଯେଉଁମାନେ କେବେ ବି ଏଠିକି ଆସିନାହାନ୍ତି, ମାନେ ମୋ ଭଳି, ସେଇମାନେ ନିହାତି ଏ ସ୍ଥାନକୁ ଥରେ ଦର୍ଶନ କରିବାକୁ ଆସନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ବେସିକାଲି ସନ୍ଧ୍ୟାବେଳ ସମୟରେ ଏଠି ବେଶୀ ଭଲ ଲାଗେ, କାରଣ ସେ ଯେଉଁ ଲାଇଟିଂ ରହିବ ପ୍ରତିମା ଉପରେ ସେ ବହୁତ ସୁନ୍ଦର ଲାଗିବ। ତାହେଲେ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର, ହର ହର ମହାଦେବ।